କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡା ହେଇଥାଅ, ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଭୋଟ ଦେଉଛି ଓଡ଼ିଶା। ଓଡ଼ିଶାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ସକାଳ 7ଟାରୁ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଯଦିଓ ସୁରୁଖୁରୁରେ ମତଦାନର ପ୍ରକ୍ରିୟା ଚାଲିଛି, କିଛି କିଛି ସ୍ଥାନରେ ଆମେ ଦେଖୁଛେ ଇଭିଏମ୍ ତ୍ରୁଟିଜନିତ ସମସ୍ୟା, ଯାହାକୁ ନେଇ କିଛି ସ୍ଥାନରେ ଜନ ଅସନ୍ତୋଷ ସାମ୍ନାକୁ ଆସୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ସମାଧାନ ବି କରାଯାଉଛି, ତ୍ୱରିତ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଜନସାଧାରଣ ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ଘରକୁ ଫେରିପାରିବେ। କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଆମେ ଦେଖୁଛେ ଯେ ପ୍ରବଳ ଖରା, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରଥମ ପର୍ଯ୍ୟାୟ ସମୟରେ ସେତିକି ଗରମ ଗୁଳୁଗୁଳି ନଥିଲା। ତେଣୁ ସେ ସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନକୁ ମଧ୍ୟ ସେତିକି ତତ୍ପରତା ଦେଖାଇବାକୁ କୁହାଯାଇଥିଲା। ଏଣୁ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଇଛି। ଗ୍ରାଉଣ୍ଡରୁ ଆମର ପ୍ରତିନିଧିମାନେ ରହୁଛନ୍ତି, ପୁରା ତାଜା ଚିତ୍ର ଦେଖାଉଛନ୍ତି, ସ୍ଥିତି ସମ୍ପର୍କରେ ସୂଚନା ଦେଉଛନ୍ତି। ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ମଧ୍ୟ ରହିଛନ୍ତି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି। ଆଲୋଚନା ଆଗକୁ ବଢ଼ାଇବା, ଯାହା ପୂର୍ବରୁ ପ୍ରିୟଙ୍କା ମଧ୍ୟ ଆଲୋଚନା କରୁଥିଲେ ଯେ ଚଳିତ ନିର୍ବାଚନରେ ଆମେ ପୂର୍ବ ନିର୍ବାଚନ ଗୁଡ଼ିକ ଦେଖିଛେ, ଦଳ ବଦଳ ତ ହୁଏ, ଦଳ ଡିଆଁ ରାଜନୀତି ତ କରାଯାଏ, କିନ୍ତୁ ଚଳିତ ନିର୍ବାଚନରେ ଯେତିକି ମାତ୍ରାରେ ଦଳଡିଆଁ ହୋଇଛି, ଯେତିକି ମାତ୍ରାରେ ଦଳ ବଦଳ ହୋଇଛି, ତା ହୁଏତ ଆଗରୁ ଏତେ ମାତ୍ରାରେ କେବେ ଦେଖିବାକୁ ମିଳିନଥିଲା। ତେଣୁ ଏହା ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆଲୋଚନା କରୁଥିଲେ ପୂର୍ବରୁ ଆମର ଅତିଥିମାନେ। ସେଇ ଆଲୋଚନାକୁ ଆଗକୁ ବଢ଼ାଇବା। ନିରଞ୍ଜନ ପାଢ଼ୀ ସ୍ତମ୍ଭକାର ଆମ ସହିତ ରହିଛନ୍ତି ଲଗାତାର। ଶ୍ରୀଯୁକ୍ତ ପାଢ଼ୀ, କ'ଣ କହିବେ?
ନାଇଁ, ମୁଁ ତ ସେ କଥାଟି କହୁଥିଲି ଆପଣମାନଙ୍କୁ ଯେ ଯେତେବେଳେ ଜଣେ ଭୋଟରଟିଏ, ଆମେ ଭାବିବା ଉଚିତ ନୁହେଁ ଯେ ଭୋଟରଟି ଆଖି କାନ ବନ୍ଦ ରଖିଛି। ଭୋଟରଟିଏ ସବୁବେଳେ ଦେଖୁଛି ଯେ ତାର ନେତାର ଚରିତ୍ର, ନେତାର ଚିତ୍ର ଏବଂ ନେତାର ଆଚରଣ ଏବଂ ଉଚ୍ଚାରଣ ଭିତରେ କ'ଣ ଫରକ ଅଛି। ଯେଉଁ ନେତାକୁ ସେ ଦେଖି ଆସିଥିଲା ବର୍ଷ ବର୍ଷ ଧରିକି, ସେ ଗୋଟିଏ ଦଳର ଜୟଗାନ କରୁଥିଲେ, ସେ ତା ପରଦିନ ସେ ଦଳ ବଦଳ କରିକି ଯେତେବେଳେ ଆଉ ଗୋଟେ ଦଳକୁ ଯାଉଛନ୍ତି, ସେଇ ଦଳର ନେତାଙ୍କୁ ଯାହାର ସେ ବିରୋଧ କରୁଥିଲେ, 10 ବର୍ଷ ଧରି ଜଣେ ନେତାକୁ ବିରୋଧ କରୁଛନ୍ତି, ହଠାତ୍ ସେ ଦଳ ଡେଇଁ ସାରିଲା ପରେ ସେ ନେତା ହେଇଯାଉଛନ୍ତି ତାଙ୍କ ପାଇଁ ଆଦର୍ଶ ପୁରୁଷ। ଏବଂ ଯେତେବେଳେ ଯେଉଁ ଦଳରେ ସେ ଥିଲେ ସେ ଦଳ ହେଇଯାଉଛି ତାଙ୍କଠାରୁ ସବୁଠାରୁ ଏକ ଘୃଣ୍ୟ ଦଳ। ତେଣୁ ଏଇ ଯେଉଁ ଜିନିଷଟା, ଏଇଟା ଭୋଟରଟିଏ ଭାବୁନାହାନ୍ତି ଯେ ସେ ଚୁପଚାପ ଦେଖୁଛନ୍ତି। ତାଙ୍କ ମନର ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଭୋଟରଟିଏ ଭାବୁଛି, ଆରେ ବାବୁ, ଯେ କାଲି ଯାଏଁ ଗତ ବର୍ଷ ବର୍ଷ ଧରିକି ମୁଁ ଦେଖି ଆସୁଥିଲି ଇଏ ଲୋକଟି ଧରନ୍ତୁ ବିଜେପି ଦଳର ଜୟଗାନ କରୁଥିଲା, ଆଜି ହଠାତ୍ ବିଜେପିରୁ ଟିକେଟ୍ ନ ପାଇବାର ସମ୍ଭାବନା ଦେଖି ସାରିଲା ପରେ ଯେତେବେଳେ ବିଜେଡ଼ିକୁ ଆସିଛନ୍ତି, ସେତେବେଳେ ଯେଉଁ ବିଜେଡ଼ିର ଆଦର୍ଶ ବା ଯେଉଁ ବିଜେଡ଼ିର ମୁଖ୍ୟଙ୍କର ସେ ନିନ୍ଦାଗାନ କରୁଥିଲେ ବର୍ଷ ବର୍ଷ ଧରିକି, ସିଏ ତାଙ୍କୁ ବର୍ତ୍ତମାନ ସିଏ କହୁଛନ୍ତି ଯେ ସିଏ ହେଉଛନ୍ତି ରାଜନୀତିର, ଓଡ଼ିଶା ରାଜନୀତିର ଆଦର୍ଶ ପୁରୁଷ।
ନିହାତି ଭାବରେ ଲୋକ ହୁଏତ କନଫ୍ୟୁଜ ହେଉଛନ୍ତି ଯେ ନିଜ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି ନା ଆମ ସ୍ୱାର୍ଥ
ଆଦର୍ଶ ପାଇଁ। ହଁ, ଆଦର୍ଶ ଏବଂ ସ୍ୱାର୍ଥ ଦୁଇଟା ଭିତରେ ଫରକଟେ ଭୋଟର ବୁଝିପାରୁଛି ଯେ ପ୍ରକୃତରେ ଆଦର୍ଶ ଦ୍ୱାରା ସେ ବିବେଚିତ ହେଉଥିଲା। ଯଦି ହଁ, ସେ ବିଜେପିର ଆଦର୍ଶ ମୋତେ ଭଲ ଲାଗୁଥିଲା, ହଠାତ୍ କିନି ମୁଁ ଭାବିଲି ନାଇଁ, ବିଜେଡ଼ିର ଆଦର୍ଶ ବିଜେପି ଠାରୁ ମଧ୍ୟ ଆହୁରି ଭଲ, ତେଣୁ ମୁଁ ପଳେଇ ଆସିଲି। କିନ୍ତୁ ଭୋଟରଟିଏ ଏଭଳି କନଭିନ୍ସ ନିଜକୁ କରିପାରୁନାହିଁ। ଭୋଟରଟିଏ ନିଜକୁ ସିଦ୍ଧାନ୍ତରେ ପହଞ୍ଚୁଛି ଯେ ଯେଉଁ ଲୋକ ଦଳ ବଦଳ କରୁଛନ୍ତି ସିଏ ବ୍ୟକ୍ତି ସ୍ୱାର୍ଥ ଦ୍ୱାରା ଅଧିକ ପ୍ରୟୋଜିତ, ସେ କେବେ ମଧ୍ୟ ଆଦର୍ଶ ପାଛେ ନାହିଁ ଯେ ବୋଧହୁଏ ସେ ଦେଖିଲେ ଟିକେଟ୍ ମିଳିବାର ସମ୍ଭାବନାଟି କମ୍ ବା ସେ ଦଳକୁ ଗଲା ମାନେ ଜିତିବାର ସମ୍ଭାବନା ବେଶୀ, ତେଣୁ ସେ ଚାଲି ଯାଉଛନ୍ତି। ତେଣୁ ଯଦି ଭୋଟରଟିଏ ନିଜେ ଭାବିଲା ଯେ ନାଇଁ, ମୋ ନେତାଟି ଯାହାକୁ ମୁଁ ନିର୍ବାଚିତ କରିବା ପାଇଁ ଯାଉଛି ସେ ନିଜର ଆଦର୍ଶ ଅପେକ୍ଷା ନିଜର ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦେଉଛି, ତା ମନ ଖଟା ହେଇଯିବ। ସେଠୁ ସିଏ ଭାବିବ, ଯେଉଁଟା ଲିଙ୍ଗରାଜ ବାବୁ କହୁଥିଲେ ଯେ ତଥାପି ମଧ୍ୟ ଦଳ ଡିଆଁ ଲୋକଟିଏ ଜିତୁଛି, କେମିତି ଜିତୁଛି? ତା କାରଣ ହେଉଛି ନା ଦଳ ଡେଇଁଥିବା ଲୋକଟି ଯାହାଙ୍କ ସହିତ ଲଢ଼ୁଛି ସିଏ ଲୋକ ଯଦି ୟାଙ୍କଠାରୁ ଆହୁରି ନିମ୍ନ ସ୍ତରର ରାଜନୀତି କରୁଥିବେ, ତେଣୁ ସେ ପିଲାଟି ଭୋଟରଟିଏ ଭାବିବ କି ନାଇଁ, ସେ ଦଳ ଡେଇଁଲେ ବି ମଧ୍ୟ ସିଏ ହେଉଛନ୍ତି ମୋ ପାଇଁ ଗୋଟେ ଆସେଟ୍ ଏବଂ ଇଏ ଲୋକଟି ହେଉଛି ସମାଜ ପାଇଁ ଲାଇବିଲିଟି। ତେଣୁ ଦେର୍ is a comparison, ପୁଣି ସେ ଦୁଇ ଜଣ ଭିତରେ କମ୍ପେୟାର କରୁଛି। ତେଣୁ ଭୋଟରଟିଏ ଆମେ ଭାବିବା ଉଚିତ ନୁହେଁ ଯେ ସେ ଅନ୍ଧ ଭାବରେ ସବୁ ଜିନିଷ ଗୁଡ଼ାକ ଦେଖ, ସେ ସବୁଗୁଡ଼ିକ ଆଖି ଖୋଲିକି ଦେଖୁଛି ଏବଂ ତାର ବିଚାର ଅନୁଯାୟୀ ସେ ଦେଖୁଛି ଯେ କିଏ ମୋ ପାଇଁ ଭଲ ହେବ। ମୁଁ ତ କିଛି ଦିନ ପୂର୍ବରୁ ଜଣେ ନେତା, ଓଡ଼ିଶାର ନେତା ଜଣେ ଆହ୍ୱାନ ଦେଉଥିଲେ, ଆପଣ ପ୍ରାର୍ଥୀ ଦେଖନ୍ତୁ ନାହିଁ, ଆପଣ କେବଳ ଦଳକୁ ଦେଖନ୍ତୁ ଏବଂ ଶଙ୍ଖ ଚିହ୍ନଟାକୁ ଦେଖିକି ଭୋଟ ଦିଅନ୍ତୁ। ମୁଁ ଏହାର ପ୍ରଚଣ୍ଡ ବିରୋଧ କରୁଛି। ତା କାରଣ ହେଉଛି ଯେଉଁ ଲୋକ ଆମେ ଯାହାକୁ ନିର୍ବାଚିତ କରିବା ସିଏ ଯେଉଁ ଦଳର ହେଉନା କାହିଁକି, ଆମେ ସେଇ ଲୋକଟିର ଚରିତ୍ର ଦ୍ୱାରା ଯଦି ଆମେ ବିବେଚିତ ନ ହେଇପାରିବ, ସେ ଲୋକର ଚରିତ୍ର ଯଦି ଆମ ପାଇଁ ଗ୍ରହଣୀୟ ନ ହେଇପାରିବ, ତାହେଲେ ସେ ଦଳ ପାଇଁ କେମିତି ଗ୍ରହଣ ହେବ ଏବଂ ସେ ଦଳଟି କେମିତି ସମାଜ ପାଇଁ ପୁଣି କେମିତି ଗ୍ରହଣ ହେଇପାରିବ? ବ୍ୟକ୍ତି ଚରିତ୍ରରୁ ସମାଜର ଚରିତ୍ରଟିଏ ଗଢ଼ାଯାଇଥାଏ। ଯେଉଁଠି ବ୍ୟକ୍ତି ଚରିତ୍ର ଅବଦମିତ, ଯେଉଁଠି ବ୍ୟକ୍ତି ଚରିତ୍ର କଳଙ୍କିତ, ସେଠି ସିଏ ଯେଉଁ ଦଳର ରହିଲେ ସେ ଦଳଟା ମଧ୍ୟ କଳଙ୍କିତ ହେଇଯିବ ନା। ତେଣୁ ଆମେ ସବୁବେଳେ ଭାବିବା କଥା ଯେ ବ୍ୟକ୍ତି ଚରିତ୍ର ବା ଯେଉଁମାନେ ବିଧାୟକ ହେଉଛନ୍ତି, ଯେଉଁମାନେ ଲୋକସଭାର ସଦସ୍ୟ ପାଇଁ ନିର୍ବାଚିତ ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କ ଚରିତ୍ରଟାକୁ ଭୋଟରଟିଏ ଗୁରୁତ୍ୱର ସହିତ ଦେଖିବ। କେବଳ ନୁହେଁ ଆଖି ବୁଜିକି ଦଳକୁ ଦେଖିଦେବ। ଦଳଟି ବିଜେପିକୁ ଲିଡ୍ କରୁଥିବା ଭାରତର ଜଣିଏ ଲୋକ ନରେନ୍ଦ୍ର ମୋଦି। ତ ନରେନ୍ଦ୍ର ମୋଦିଙ୍କର ଚରିତ୍ର ଏବଂ ନରେନ୍ଦ୍ର ମୋଦି ବାଛୁଥିବା ଲୋକଟିର ଚରିତ୍ର ଭିତରେ ଫରକ ଥାଇପାରେ।
ଆଜ୍ଞା,
ଆମେ ନରେନ୍ଦ୍ର ମୋଦିଙ୍କୁ ଯଦି ଆଖି ଆଗରେ ରଖିବା, କିନ୍ତୁ ସେଇ ଦଳରୁ ଯେଉଁ ନିର୍ବାଚିତ ଲଢ଼ୁଛନ୍ତି, ଆମେ ଯାହାକୁ ଡାଇରେକ୍ଟ ପ୍ରାର୍ଥୀ କରୁଛନ୍ତି, ସିଏ ଯଦି କେବଳ ଆମେ ନରେନ୍ଦ୍ର ମୋଦିଙ୍କ ମୁହଁ ଚାହିଁକି ଦେଇଦେବା, ସିଏ କିନ୍ତୁ ଦେଖିଲା ବେଳକୁ ନିର୍ବାଚନକୁ ଆସିବେ ନାହିଁ।
ଆମ ପାଇଁ, ଆମ ଅଞ୍ଚଳ ପାଇଁ ସେ କେତେ ସଠିକ?
ସେ କେତେ ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକ ମୋ ପାଇଁ ଆଦର୍ଶ ହେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଲୋକକୁ ବାଛିଛନ୍ତି ମୋ ନିର୍ବାଚନ ମଣ୍ଡଳୀ ପାଇଁ, ସେ ଲୋକ ମୋ ପାଇଁ ଗ୍ରହଣୀୟ ଯଦି ନ ହେବ, ତାହେଲେ ଏଇଟା ଗୋଟେ ବିରୋଧାଭାସ ନୁହେଁ କି?
ଆଜ୍ଞା,
ମୁଁ ଜଣେ ଲୋକଙ୍କୁ ଭଲ ପାଇବି, କିନ୍ତୁ ଦେଖିଲା ବେଳକୁ ସିଏ ଯେଉଁ ଲୋକକୁ ମୋ ପାଇଁ ପଠେଇଛନ୍ତି ସେ ଲୋକଙ୍କୁ ମୁଁ ଭଲ ପାଇପାରୁନଥିବି। ଏଇଟା ହେଉଛି ଗୋଟେ ବିରୋଧାଭାସ। ଏବଂ ଏଇ ଯେଉଁ ଡିଲେମା, ସେଇ ଡିଲେମାଟାକୁ ଭୋଟର କେମିତି ସ୍ଥିର କରେ ନା ସେଇଠୁ ସେ ପ୍ରାର୍ଥୀ ଭିତରେ ଚୟନ କରେ, ସେ ଦଳକୁ ଭୁଲିଯାଏ। ସେ ଭାବେ ଯେଉଁ ତିନି ଜଣ ପ୍ରାର୍ଥୀ ମୋ ପାଇଁ ଅଛନ୍ତି, ସିଏ ମୋର ଲୋକାଲ ଆରେଞ୍ଜମେଣ୍ଟରେ, ମୋର ଆଞ୍ଚଳିକ ସାମ୍ୟତା ଭିତରେ, ଆଞ୍ଚଳିକ ଆବଶ୍ୟକତା ଭିତରେ ଏଇ ତିନି ଜଣଙ୍କ ଭିତରେ ମୋ ପାଇଁ କିଏ ଲଢ଼େ। ପର କଥା ଦେଶ, ପର କଥା ପର ହେଉଛି ରାଜ୍ୟ, କିନ୍ତୁ ଆଞ୍ଚଳିକ ଭିତ୍ତିରେ ଏଇ ତିନି ଜଣଙ୍କ ଭିତରୁ ମୋ ପାଇଁ କିଏ ଗ୍ରହଣୀୟ।
ନିହାତି ଭାବରେ, ନିହାତି ଭାବରେ ଆମେ ଆଶା କରିବା ଯେ ଏଥର ଯେତିକି ଭାବରେ ଦଳ ବଦଳ ହୋଇଛି, ଦଳ ଡିଆଁ ହୋଇଛି, ଯାହା ଆପଣ କହିଲେ, ଯଦି ଭୋଟର ସେତିକି ସଚେତନ ହେବେ, ସେତିକି ଇଏ କରିବେ, ଦଳକୁ ନ ଦେଖି ପ୍ରାର୍ଥୀ, କାରଣ ଆମକୁ ପ୍ରାର୍ଥୀ ଚୟନ କରିବାର ଅଛି ଆମ ଅଞ୍ଚଳର ବିକାଶ ପାଇଁ, ଯିଏ ଆମର ସୁଖ ଦୁଃଖର ସାଥୀ ହୋଇପାରିବ, ସବୁ କ୍ଷେତ୍ରରେ ଆମ ସାଙ୍ଗେ ଠିଆ ହୋଇପାରିବ। ଲିଙ୍ଗରାଜ ମିଶ୍ର ସାର୍,
ଯାହା ପାଢ଼ୀ ସାର୍ କହୁଥିଲେ ମୁଁ ସମ୍ପୂର୍ଣ୍ଣ ଏକମତ, ତାଙ୍କ ପାଖକୁ ସମ୍ମାନ ଦେଉଛି, କାରଣ ସେ ପ୍ରକୃତ ଗଣତନ୍ତ୍ରର ମୂଳ କଥାଟା କହିଲେ। ସେଇଟା ହେଉଛି ଡେମୋକ୍ରେସିର ପ୍ରିନ୍ସିପୁଲ, ଗଣତନ୍ତ୍ରର ଆଦର୍ଶ, ଯେଉଁ ଆଦର୍ଶ ଉପରେ ଗଣତନ୍ତ୍ର ଆଜି ସୁଦୃଢ଼। ସାରା ବିଶ୍ୱରେ ଭାରତୀୟ ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। କିନ୍ତୁ ମୁଁ ଗୋଟେ ବଡ଼ ପ୍ରଶ୍ନ କୋଶ୍ଚିନ୍ ମାର୍କ କରୁଛି। ସାର୍ କହିଲେ ମୋଦି ଆମକୁ ଗ୍ରହଣୀୟ ହେଇପାରେ, କିନ୍ତୁ ସେ ଯେଉଁଠି ବାଛିଛନ୍ତି ସେଇ ପ୍ରାର୍ଥୀ ଆମକୁ ଗ୍ରହଣୀୟ। କିନ୍ତୁ ସେଇ ଧାରା ଯଦି ଭୋଟରମାନେ ସଚେତନ ହେଇଯିବେ, ସେଇଦିନ ଆମର ଗଣତନ୍ତ୍ର ସୁଦୃଢ଼ ହେଇଯିବ।
ନିହାତି ଭାବରେ, ତେଣୁ
ସେଦିନ ଯେଉଁଦିନ ସେଇ ଧାରା ହେବ ଯେ ମୋର ଅଞ୍ଚଳର ପ୍ରତିନିଧିକି ମୁଁ ମୋ ଆଞ୍ଚଳିକ ଇସ୍ୟୁକୁ ନେଇକରି ତାଙ୍କୁ ବାଛିବି, ସେ ବିଧାନସଭାରେ ଉପସ୍ଥାପନ କରିବେ।
ଆଜ୍ଞା, ନିହାତି ଭାବରେ।